ଦେଶର ସବୁଠାରୁ ବଡ଼ ଡିଜିଟାଲ ଆରେଷ୍ଟ। ସିବିଆଇ ଅଧିକାରୀ କହି ଠକିନେଲେ ପ୍ରାୟ 32 କୋଟି ଟଙ୍କା। ସିବିଆଇ ଅଧିକାରୀ ପରିଚୟ ଦେଇ ବେଙ୍ଗାଲୁରୁର ଜଣେ ମହିଳାଙ୍କୁ 6 ମାସରୁ ଅଧିକ ସମୟ ଡିଜିଟାଲ ଆରେଷ୍ଟ କରି ହୋଇଛି ଏହି ଠକେଇ। 187ଟି ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଠକେଇ ହୋଇଛି ପ୍ରାୟ 32 କୋଟି ଟଙ୍କା। 2024 ମସିହା ସେପ୍ଟେମ୍ବର ମାସରୁ ଏହି ଠକେଇ ଆରମ୍ଭ ହୋଇଥିଲା। କୋରିୟର ସଂସ୍ଥାର କର୍ମଚାରୀ କହି ମୁମ୍ବାଇରୁ ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରତ ଜଣେ ମହିଳାଙ୍କ ନିକଟକୁ ଏକ ଫୋନ୍ ଆସିଥିଲା। ଏହି ପାର୍ସଲରେ ତିନିଟି କ୍ରେଡିଟ୍ କାର୍ଡ, ଚାରିଟି ପାସପୋର୍ଟ ଓ ନିଶା ସାମଗ୍ରୀ ଥିବା କୁହାଯାଇଥିଲା। ତେବେ ମହିଳା ଜଣଙ୍କ କୌଣସି ପ୍ରତିକ୍ରିୟା ନ ଦେବାରୁ ସିବିଆଇର ଜଣେ ଅଧିକାରୀ ଭାବେ ପରିଚୟ ଦେଇ ତାଙ୍କ ନିକଟକୁ ଫୋନ୍ ଆସିଥିଲା। ମହିଳାଙ୍କ ବିରୋଧରେ ସମସ୍ତ ପ୍ରମାଣ ଥିବା ଦର୍ଶାଇଥିଲେ ନକଲି ସିବିଆଇ ଅଧିକାରୀ। ତେବେ ପୋଲିସକୁ ଜଣାଇବାକୁ ବାରଣ କରିଥିଲେ ନକଲି ସିବିଆଇ ଅଧିକାରୀ। ମହିଳା ଜଣଙ୍କ ଭୟରେ ନକଲି ସିବିଆଇ ଅଧିକାରୀଙ୍କ କଥା ମାନିବା ପରେ ତାଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଥିଲା। ତାଙ୍କ ଉପରେ 6 ମାସ ଧରି ନଜର ରଖିଥିଲେ ନକଲି ସିବିଆଇ ଅଧିକାରୀ। ସେପ୍ଟେମ୍ବର ମାସରୁ ନକଲି ସିବିଆଇ ଅଧିକାରୀ ତାଙ୍କଠାରୁ ପର୍ଯ୍ୟାୟକ୍ରମେ ଟଙ୍କା ନେବା ଆରମ୍ଭ କରିଥିଲେ। ମହିଳା ଜଣଙ୍କ ଏହି ସମୟ ମଧ୍ୟରେ ନିଜ ଦରମା ଟଙ୍କା ସହିତ ଫିକ୍ସ ଡିପୋଜିଟ୍ କରିଥିବା 31 କୋଟି 83 ଲକ୍ଷ ଟଙ୍କା, ଏପରି ପ୍ରାୟ 32 କୋଟି ଟଙ୍କା ହସ୍ତାନ୍ତର କରିଥିଲେ। ଗତ ଫେବୃଆରୀ ମାସରେ ମହିଳା ଏହି ଡିଜିଟାଲ ଆରେଷ୍ଟରୁ ମୁକୁଳିଥିଲେ। ପୁଅ ବାହାଘର ସରିବା ପରେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ପୋଲିସ ଏବେ ଏହି ମାମଲାର ତଦନ୍ତ ଆରମ୍ଭ କରିଛି।